ସୁଯୋଗ ମିଳିଥିଲା 89ରେ, 3 ମାସ ପାଇଁ କାହିଁକି ହେଇଥାନ୍ତା? ସେତେବେଳେ ଇଲେକ୍ସନ୍ ଡିକ୍ଲେୟାର ସରିଲାଣି। ମୁଁ ଅଫର୍ ପାଇଲି 89 ଡିସେମ୍ବର 2 ତାରିଖ, ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି ମାର୍ଚ୍ଚ 5 ତାରିଖ ଦିନ ହେବ ବୋଲି। କେନ୍ଦ୍ରରେ BP Singh already Prime minister ହେଇସାରିଲେଣି। ମୁଁ ଯଦି ଡିସେମ୍ବର ମାସ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ମାର୍ଚ୍ଚ ମାସ 5ରେ ଇଲେକ୍ସନ୍ ଫେସ୍ କରିଥାନ୍ତି, ମୁଁ ନିଜକୁ ଆକଳନ କଲି ଯେ ମୁଁ ହେବା ଦ୍ୱାରା ନା ପ୍ରଶାସନକୁ କଣ୍ଟ୍ରୋଲ କରିପାରିଥାନ୍ତି, ନା ପାର୍ଟିକୁ କଣ୍ଟ୍ରୋଲ କରିପାରିଥାନ୍ତି, ନା ଇଲେକ୍ସନକୁ ଫେସ୍ କରିପାରିଥାନ୍ତି। ସେଥିପାଇଁ ମୁଁ କହିଲି ଯେ ମୁଁ ହେବି ନାହିଁ।
ଆଉ ଗୋଟେ ଆଲୋଚନା ଆପଣ ଲେଖିଛନ୍ତି, ଜାନକୀ ବାବୁଙ୍କ ସମୟରେ ଅଞ୍ଜନା ମିଶ୍ର ମାମଲା ପାଇଁ କଂଗ୍ରେସ ବେଶୀ ବଦନାମ ହେଲା, ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦିଆଗଲା।
ଦେଖିଛି, ସେଟା କ'ଣ ସତ୍ୟ ନୁହଁ? କ'ଣ ଆତ୍ମଜୀବନୀ ମିଥ୍ୟା କଥା ଲେଖାଯାଏ? ଆପଣ କ'ଣ ସେଥିରେ ଏକମତ ନୁହନ୍ତି? ହଁ କି ନାହିଁ କହୁନାହାନ୍ତି?
ଆପଣ ଯେହେତୁ ଲେଖିଛନ୍ତି, କିନ୍ତୁ କେତେ ବାସ୍ତବିକ କ'ଣ ଥିଲା ଆମେ ସେଟା
ବାସ୍ତବିକ ନଥିଲା। ତାର କାରଣ ସେଠି ଯେଉଁ ତିନି ଜଣ ଆସାମୀ ଥିଲେ, ତା ଭିତରୁ ଦୁଇ ଜଣ ଧରା ପଡ଼ିଥିଲେ, ଜଣେ ଧରା ପଡ଼ିଲା ନାହିଁ। 20-25 ବର୍ଷ ପରେ ସେ କ'ଣ ତାର ବିଶ୍ୱାଳ ନା ମଲ୍ଲିକ, ବିଶ୍ୱାଳ, ସେ ଧରା ପଡ଼ିଲା। ପୁଲିସ ତାକୁ ଧରିଲା, କେସ୍ ବିଚାର ହେଲା। ସେଠି ଜାନକୀ ବାବୁ ଦାୟୀ ବୋଲି କିଛି ବାହାରିଲା କି?
ଆପଣ ଦଳ ତ
ଅଯଥାରେ ଜାନକୀ ବାବୁଙ୍କୁ ବଦନାମ କରାଯାଇଥିଲା।
ଜାନକୀ ବାବୁ ଯାହା ଆପଣ ଲେଖିଛନ୍ତି, ଆପଣ ସଚେତନ।
କିନ୍ତୁ ପଲିଟିକାଲି ନିଷ୍ପତ୍ତି ଅନୁସାରେ ଯେଉଁ ସମୟଟା ମୁଁ ଜାନକୀ ବାବୁଙ୍କୁ ସେତେବେଳେ କହିଥିଲି, ଅନୁରୋଧ କରିଥିଲି, ସାମୟିକ ଭାବରେ ଇନ୍ଦ୍ରଜିତ ବାବୁଙ୍କୁ ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ ପଦରୁ ଅବସର ଦିଆଯାଉ, କେସ୍ ଯଦି ତାର ବାଟରେ ଚାଲୁ, ଯଦି ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବେ ପୁନର୍ବାର ଆଡ଼ଭୋକେଟ୍ ଜେନେରାଲ ହେବେ। କିନ୍ତୁ ସେ କାର୍ଯ୍ୟଟି ସେତେବେଳେ କରାଗଲା ନାହିଁ। ସେଇଟାକୁ ବିରୋଧୀମାନେ ଖୁବ୍ ଜୋରରେ ଏତେ ଭାବରେ ପ୍ରଚାର କଲେ, ଯେଉଁଥିରେ କଂଗ୍ରେସ ଆଫେକ୍ଟେଡ଼ ହେଲା। ନେଡ଼ିଗୁଡ଼ ଶୁଣିଗଲା ବେଳକୁ ଇନ୍ଦ୍ରଜିତ ଗଲେ ଆଉ ଲାଭ କ'ଣ? ସେତେବେଳକୁ ଆମେ ବଦନାମୀ ସାରିଲୁ।
ତାପରେ ତ କଂଗ୍ରେସ ସରକାରକୁ ଆସିପାରିନି ତାପରେ।
ଆସିପାରି ନାହିଁ। ସେ ତ ନା, ସେଇଟା ଯେ କେବଳ ଓଡ଼ିଶାର କାରଣ ତା ନୁହଁ।
ଏ ଗୋଟେ ବଡ଼ reason।
ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସ ଦୁର୍ବଳ ହେଇଯାଇଛି, ଓଡ଼ିଶାରେ ମଧ୍ୟ ଦୁର୍ବଳ ହେଇଛି। କିନ୍ତୁ ଯେତେବେଳେ ସବଳ ହେବା ପାଇଁ ସୁଯୋଗ ଆସିଛି, ତାର ସୁଯୋଗ ମଧ୍ୟ ଆମେ ନେଇପାରିନାହୁଁ।
ଗୋଷ୍ଠୀ କନ୍ଦଳ ସାର୍ କଥା ଗୋଟେ ବଡ଼ କଥା ଆପଣ ଲେଖିଛନ୍ତି। ଦଳ ଭିତରେ ତ ଲାଗି ରହିଛି, କିନ୍ତୁ ୟାର ଗୋଟେ ପ୍ରପର ସମାଧାନ ଦରକାର ଯେ ଦଳ ଗୋଡ଼ଟଣା ଇତିହାସ କଥା ଆପଣ ଲେଖିଛନ୍ତି।
ଇତିହାସ କଥା।
ଇଏ ଗୋଟେ ଦଳ
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁକୁ କହିଲେ। ସେଇ ଧାରା ତ ଚାଲି ଆସୁଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଚାହୁଁନୁ। ଘର ଛାଇଲେ, ସମସ୍ତେ ଏକାଠି ହେଲେ, ସେଇ ମାନସିକତା ଆସିଲେ। ସେଇଥିପାଇଁ ଏ ବହିଟି ମୋର ପୁରୁଣା ପିଢ଼ି ପାଇଁ ଲେଖା ହେଇନି କି ଆଜିର ପିଢ଼ି ପାଇଁ ଲେଖା ହେଇନି, ଭବିଷ୍ୟତର ପିଢ଼ି ପାଇଁ ମୁଁ ଲେଖିଛି ଯେ ଆମେ ଯଦି ସତ୍ ପଥରେ ରହିବା, ଓଡ଼ିଶା ଗରିବ ନୁହଁ, ଆମେ ଓଡ଼ିଆ ଗୁଡ଼ା ଗରିବ। କିନ୍ତୁ ଓଡ଼ିଶା ଗରିବ ହେଇକି ରହିବାର କୌଣସି କାରଣ ନାହିଁ। ଆମେ ଯଥାର୍ଥ ପଦକ୍ଷେପ ନେଉନାହାନ୍ତି ବୋଲି ଆମେ ଓଡ଼ିଆମାନେ ଗରିବ ହେଇକି ଅଛୁ।
ସାର୍, ଆଉ ଗୋଟେ କଥା ଲେଖିଛି ଯେ ଜାନକୀ ବାବୁ ଯେଉଁଭଳି ଭାବରେ ନେତାମାନଙ୍କୁ ଅମଲାତନ୍ତ୍ରରେ ପ୍ରବେଶ କରାଉଥିଲେ, ଆଉ ନବୀନ ବାବୁ ସେମିତି କ୍ଷମତା ଠୁଳ କରି କିଛି କୋଟରୀ ଗ୍ରୁପ ଠୁଳ କରିବା ପାଇଁ
ଯେଉଁଥିପାଇଁ ଶାସନ କଲା, କମ୍ପାରିଜନ ଆପଣ ଉଲ୍ଲେଖ କରିଛନ୍ତି।
2024 ମସିହାରେ ମୋର ନିର୍ବାଚନରେ ପ୍ରତିଯୋଗିତା କରିବାର ଇଚ୍ଛା ନଥିଲା, ସତ୍ୟ କଥା। କିନ୍ତୁ ସେତେବେଳେ ସୌମ୍ୟବାବୁଙ୍କର ଗୋଟେ ଆର୍ଟିକଲ ଆପଣ ସମ୍ବାଦରେ ପଢ଼ିଥିବେ, ଆମ ଘରର ହାଲଚାଲ, ଯେଉଁଥିରେ କି ଓଡ଼ିଶାର ସ୍ୱାଭିମାନ କଥା ସେଠି ଉଲ୍ଲେଖ ହେଲା। ଯେଉଁ ଆଜି ଯେଉଁ ଭାଷଣ ଦେଉଛନ୍ତି ନେତାମାନେ, ଅସ୍ମିତା, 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 ଅସ୍ମିତାର ଗନ୍ଧ ସେଇ ଆର୍ଟିକଲ ହିଁ ବାହାରିଛି। ଏବଂ ସେତେବେଳେ କ'ଣ ପରିସ୍ଥିତି ଥିଲା? ନିର୍ଦ୍ଦିଷ୍ଟ ଦକ୍ଷ, ମୁଁ କିଏ ଦକ୍ଷ ନୁହଁ ବୋଲି କହିବିନି, ସେମାନେ ଦକ୍ଷ, ପାରଙ୍ଗମ, ଏହିପରି କିଛି ବ୍ୟକ୍ତି ଶାସନଟାକୁ କରାଗତ କରିଥିଲେ ଏବଂ ସେମାନେ ଓଡ଼ିଆ ନୁହନ୍ତି। ତେଣୁ ସେଇ ସ୍ୱାଭିମାନ ଏବଂ ସେଇ ଓଡ଼ିଶାର ଅସ୍ମିତାର ବାସନା ପାଇଁ, ଓଡ଼ିଆର ଅସ୍ମିତାକୁ ରକ୍ଷା କରିବାକୁ ଯାଇ ମୁଁ 24 ମସିହାରେ ନିର୍ବାଚନରେ ଲଢ଼ିଲି, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା।
ସାର୍, ପିଏନପି ଟ୍ରଷ୍ଟ ଗଠନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଶୁଣନ୍ତୁ, ପିଏନପି ଗଠନ କରିବା ଉଦ୍ଦେଶ୍ୟ ହେଲା, ବୟସ ବୃଦ୍ଧି ହେଲାଣି, କିଛି ତ କାର୍ଯ୍ୟ କରିବା କଥା। ଜୀବନ ସାରା ତ ଏଇ ସୋସିଆଲ ୱାର୍କରେ ଯାଇଛି, ଏ ବାକି ତକ ସମୟ କ'ଣ କରିବା? ବାକି ତକ ସମୟ ଯେମିତି ଆମ ଓଡ଼ିଶା ରକ୍ତଦାନ କାମ କରୁଛି, ଆଉ କ'ଣ ଆମ ଝିଅ ଯେଉଁ ଆରମ୍ଭ କରିଛି ଗଛ ଲଗେଇବା କାମ, ସାହିତ୍ୟ ପ୍ରତି, ପୁରସ୍କାର ପ୍ରତି, ସାହିତ୍ୟ ପ୍ରତି ଆମ ଓଡ଼ିଶାର ଯେଉଁ ଅବଦାନ, ଶିକ୍ଷା ମଧ୍ୟ ବିସ୍ତାର କରିବା ପାଇଁ କେଏମଭିର ଯେଉଁ ଅବଦାନ ସବୁ ଅଛି ଏବଂ ବହୁତ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ମୁଁ ନିଷ୍ପତ୍ତି କରିଛି ଯେ କେନ୍ଦୁଝର ଜିଲ୍ଲାର ଏବଂ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, କାହିଁକିନା ଭଣ୍ଡାରୀ ପୋଖରୀ ନିବାସୀ ମୋତେ ଅକାତରେ ନ ଜାଣି ନ ଶୁଣି 70,000 ଲେଖା ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ମୋ ପାଇଁ କିଛି ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ? ପ୍ରତି ବ୍ଲକରୁ ପିଲାଙ୍କୁ କେମିତି ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବା, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ଏବଂ ମନୋଜ ସାହିତ୍ୟ ବୋଲି ପୁରସ୍କାର ପ୍ରତିବର୍ଷ ଦେବା। ମନୋଜ ବାବୁ ଜଣେ ଉତ୍କୃଷ୍ଟ ସାହିତ୍ୟିକ, ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କ ନାଁରେ ଗୋଟେ କରିବା, କୃଷି ପାଇଁ ସାହାଯ୍ୟ କରିବା, ସ୍ପୋର୍ଟସରେ ସାହାଯ୍ୟ କରିବା, ସାହିତ୍ୟର ବିକାଶ କେମିତି କରିବା, ସବୁ ବିଷୟ ସମନ୍ୱୟ ହେଇ ସେ ଟ୍ରଷ୍ଟ କାମ କରିବ। ସେ ଟ୍ରଷ୍ଟକୁ ମୁଁ ସହଯୋଗ କରିବି ଜଣେ ଫାଉଣ୍ଡର ହିସାବରେ। ତାର ଚେୟାରମ୍ୟାନ୍ ଅଛନ୍ତି ତାରାରଞ୍ଜନ ପଟ୍ଟନାୟକ।
ସାର୍, ଏସବୁ ବାଦ ରାଜନୀତି କିନ୍ତୁ ଲାଗି ରହିବ ନା?
ରାଜନୀତି ମାନେ କ'ଣ? ରାଜନୀତି ନ କରିକି ମୁଁ ଆଉ କିଛି କରିପାରିବି? ରାଜନୀତି ମାନେ ନିଅ ଖାଲି ଭୋଟ ଛିଡ଼ା ହେଲେ ରାଜନୀତି। ରାଜନୀତି ଚାଲିଥିବ ରାଜନୀତି ରାସ୍ତାରେ, କିନ୍ତୁ ସୋସିଆଲ ୱାର୍କକୁ ବେଶୀ ଗୁରୁତ୍ୱ ଦିଆଯିବ। ନୂଆ ପିଢ଼ି ତିଆରି କରିବା, ନୂଆ ଯୁବକ ସୃଷ୍ଟି କରିବା। ନୂଆ ଯୁବକ ସୃଷ୍ଟି ନହେଲେ ଇଏ ଯେଉଁମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ଦ୍ୱାରା ଆଉ କାମ ଚଳିବନି।
ସାର୍, ଆପଣ ଯେତେବେଳେ ଯେଉଁ ପିସିସି ସଭାପତି ହେବା ପାଇଁ କମଲନାଥ ସିଂ କହିଥିଲେ, ସୋନିଆ ଗାନ୍ଧୀ ପାଖକୁ ଯିବାକୁ କହିଥିଲେ, କିନ୍ତୁ ସେହି ସମୟରେ ଜେପି ପଟ୍ଟନାୟକ ପିସିସି ସଭାପତି ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଗୋଟେ ବାର୍ତ୍ତାଳାପ ହୋଇଥିଲା। କ'ଣ ଶେଷ ମୁହୂର୍ତ୍ତରେ ବି ସୋନିଆ ଗାନ୍ଧୀ ଆପଣଙ୍କୁ ପ୍ରେସିଡେଣ୍ଟ ହେବା ପାଇଁ ହିଁ କହିଲେ?
ମୁଁ ପ୍ରେସିଡେଣ୍ଟ ହେବା ପାଇଁ 2004ରେ ନିଷ୍ପତ୍ତି ସରିଥିଲା। ସେଟା ଜାନୁଆରୀ 12 ତାରିଖ ମୋତେ ଡକାଗଲା। ମୋତେ ସେତେବେଳକୁ କିନ୍ତୁ ଜାନକୀବାବୁଙ୍କର ଇଚ୍ଛା ଥିଲା ସଭାପତି ହେବା। ଜାନକୀବାବୁ କାହା ଦ୍ୱାରା ମୋତେ କୁହା କରେଇଲେ, ଚିରଞ୍ଜୀବ ବାବୁ ଦ୍ୱାରା, ଲୁଚେଇବାର କିଛି ନାହିଁ। ସେ କହିଲେ ନାହିଁ, ଆପଣ ଜାନକୀବାବୁଙ୍କ କଥା କୁହନ୍ତୁ। ସେଠୁ ମୁଁ ନିଜେ ନିଷ୍ପତ୍ତି କଲି, ମୁଁ ଜାନକୀବାବୁଙ୍କ ପ୍ରତି ବିଶ୍ୱାସଘାତକତା କରିପାରିବିନି ଏବଂ ମୁଁ ମଧ୍ୟ ଏ 3 ମାସ ସଭାପତି ହେଇକି ଦଳକୁ ଠିକ୍ ମଜବୁତ କରିକି ଠିଆ କରିପାରିବିନି। ତାଠୁ ବେଟର୍ ହେଉଛି ଜାନକୀବାବୁ ହିଁ ତା ଦାୟିତ୍ୱ ନିଅନ୍ତୁ। ତେଣୁ ମୁଁ ଜାନକୀବାବୁଙ୍କୁ ସଭାପତି କରିବା ପାଇଁ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କରିଥିଲି।
ବିଜୁ ପଟ୍ଟନାୟକଙ୍କ ସହିତ ଆପଣ କାମ କରିଥିଲେ, ପରବର୍ତ୍ତୀ ସମୟରେ ସେ ଅଲଗା, ଆପଣ ଅଲଗା ହେଲେ, କିନ୍ତୁ ଭିଜିଲାନ୍ସ ରେଡ୍ ଯେଉଁ ହେଇଥିଲା, ଭିଜିଲାନ୍ସ ରେଡ୍ କାହିଁକି ହେଲା ବୋଲି ଆପଣ ମଧ୍ୟ ପଚାରିଥିଲେ। ବିଜୁ ପଟ୍ଟନାୟକ କ'ଣ କହିଥିଲେ ସେତେବେଳେ?
Great man. କୌଣସି ନେତା ଓଡ଼ିଶାରେ ଏପରି କହିବେ ନାହିଁ। ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି ଯେ ଆପଣଙ୍କ ସାଙ୍ଗରେ ମୁଁ 9 ବର୍ଷ କାମ କରିଥିଲି, କେବେ ଗୋଟିଏ ଟଙ୍କା ମୋତେ ଦେଇଥିଲେ? ନିରବଚ୍ଛିନ୍ନ ଭାବରେ ଆପଣଙ୍କ ସାଙ୍ଗରେ ମୁଁ କାମ କରିଛି। ସେଠୁ ସେ କହିଥିଲେ, ହାତ ଧରି ଦେଇଥିଲେ, ସରି। କୋଉ ନେତା ଏମିତି କହିବ? ଦମ ଅଛି। ଗ୍ରେଟ୍ ମ୍ୟାନ୍।
ସାର୍, ଗୋଟେ Sir, ଗୋଟେ ଏସି କାର୍ ନେବା ପାଇଁ ଆପଣ ମନା କରିଥିଲେ ଯେତେବେଳେ ଏସି କାର୍ ଗାଡ଼ିରେ।
ମୋତେ କହିଥିଲେ, I am sorry.
AC car.
AC car, ସେଟା ହେଉଛି 95ର କଥା। ମୁଁ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ହେଲି, ପ୍ୟାରୀ ବାବୁ ଥିଲେ ରେଭିନ୍ୟୁ ସେକ୍ରେଟାରୀ। ସେ ମୋତେ ଆସିକି କହିଲେ, ଗୋଟେ ନୂଆ କାର୍ ସାର୍ ଆସିଛି, ଆଉ ତାକୁ ଏସି ଫିଟ୍ କରିବା ପାଇଁ କଲିକତା ପଠେଇ ଦେଇଛି। ଓଡ଼ିଶାରେ ଯେତେବେଳେ ଏସି ଫିଟ୍ କରି ହେଉନି, ମୁଁ କହିଲି ମନ୍ତ୍ରୀମାନେ ତ ଏସି କାର୍ ଚଢ଼ିବା ପାଇଁ ଯେଉଁ not allowed, କେବଳ ମୁଖ୍ୟମନ୍ତ୍ରୀ ଏସି କାର୍ରେ ଯିବେ, ତେଣୁ ଆପଣ କେମିତି ଏସି କାର୍ କରୁଛନ୍ତି?
Thank you sir.
Thank you sir.